ଆଜି ହେଉଛି ମାର୍ଚ୍ଚ 15। ସବୁଦିନ ଭଳି ମଧ୍ୟ ଆଜି ମୁଁ ଡ୍ୟୁଟିକୁ ବାହାରିଲି। ତାପରେ ମୋତେ ଫାଷ୍ଟ ଅର୍ଡ଼ର ଦେଲା, ମୁଁ ଆକ୍ସେପ୍ଟ କଲି। ଆକ୍ସେପ୍ଟ କଲା ପରେ ଦେଖିଲା ବେଳକୁ କଷ୍ଟମର ମୋତେ 20 ଟଙ୍କା ଟିପ୍ସ ଦେଇଛି। ତାପରେ ମୋତେ ଫାଷ୍ଟ ଗୋଟେ ସେଲ୍ଫି ମାଗିଲାଣି। ଯଦି ସେଲ୍ଫି ନ ଦେବା, ତାହେଲେ ଆମ ଅଫର୍ ଉଡ଼ିଯିବ। ସେଥିପାଇଁ ମୁଁ ଗୋଟେ ସେଲ୍ଫି ଦେଇଦେଲି। ତାପରେ ରେଷ୍ଟୁରାଣ୍ଟକୁ ଗଲି। ରେଷ୍ଟୁରାଣ୍ଟରେ ଯାଇକି ଲାଷ୍ଟ ନମ୍ବର କହିଲି 7099। ତାପରେ ସେ ମୋତେ ଅର୍ଡ଼ର ଦେଲେ। ଦେଲା ପରେ ମୁଁ ସେଇଠି ପିକଅପ୍ କଲି। ପିକଅପ୍ କଲା ପରେ ଏବେ ମୁଁ ଦେଖିବି କଷ୍ଟମର ଲୋକେସନ୍ କେଉଁଠି, କେତେ କିଲୋମିଟର। ତାପରେ ମ୍ୟାପ୍କୁ ମୁଁ ଟିପିଲି। ମ୍ୟାପ୍କୁ ଟିପିଲା ପରେ ଦେଖିବ କଷ୍ଟମର ଲୋକେସନ୍। ଦେଖିବା କେତେ କିଲୋମିଟର ଅଛି। ଆରେ, ଏତେ ଲମ୍ବା ଅଛି, 7 କିଲୋ 700 ମିଟର ଅଛି। ତ ମୋତେ ଯେହେତୁ ଲୋକେସନ୍ ଜଣା ଅଛି, ତ ମୁଁ ମୋବାଇଲଟିକୁ ବନ୍ଦ କରିଦେବି, ଡାଇରେକ୍ଟ ଯାଇକି ଲୋକେସନ୍ରେ ପହଞ୍ଚିବି। ତାପରେ ଅର୍ଡ଼ରଟିକୁ ମୁଁ ମୋ ଜୋମାଟୋ ବ୍ୟାଗରେ ରଖିଦେଲି। ଏବେ ମୁଁ ଷ୍ଟାର୍ଟ କରିବି ମୋ ୟୋଲୋକୁ। ଷ୍ଟାର୍ଟ କରିକି ମୁଁ ଯିବି କଷ୍ଟମର ଲୋକେସନ୍ ପାଖକୁ। ଆଜି ରାସ୍ତା ପୁରା ଫାଙ୍କା ଅଛି, କାହିଁକିନା ଆଜି କିଛି ଗୋଟେ ଛୁଟି ଅଛି, ସେଥିପାଇଁ ରାସ୍ତା ପୁରା ଫାଙ୍କା। ନହେଲେ ଏତେ ଭିଡ଼ ହେଇଯିବ ଯେ ବାଟ ସାରା ଖାଲି ଟ୍ରାଫିକ୍, ଖାଲି ଟ୍ରାଫିକ୍। ତାପରେ ମୁଁ ମୋର ଆଗକୁ ଚାଲିଲି। ଦେଖନ୍ତୁ, ଏଠି କେଡ଼େ କେଡ଼େ ବିଲ୍ଡିଂ ସବୁ, କିନ୍ତୁ ଏ ରାସ୍ତାରେ ଗାଡ଼ି ଚଲେଇବା ଟିକେ ରିସ୍କ ଲାଗେ। ଆସିକି କଷ୍ଟମର ଲୋକେସନ୍ରେ ମୁଁ ପହଞ୍ଚିଗଲି। ଆପାର୍ଟମେଣ୍ଟକୁ ଯିବା ପୂର୍ବରୁ ଆମକୁ ଗେଟ୍ ଏଣ୍ଟ୍ରି କରିବାକୁ ପଡ଼ିଥାଏ, ନହେଲେ ଛାଡ଼ିବେ ନାହିଁ ଭିତରକୁ। ଏପରେ କଷ୍ଟମର ଲୋକେସନ୍ ଆଉ ରୁମ୍ ନମ୍ବର ସବୁ କିଛି ଲେଖାଥିବ। ତ ମୁଁ ଅର୍ଡ଼ରଟିକୁ ନେଇକି ଗଲି ଲିଫ୍ଟ ପାଖକୁ ଯିବା ପାଇଁ। ତ ଲିଫ୍ଟ ଦବାଲି, ଦେଖିଲା ଲିଫ୍ଟ ଖରାପ ଥିଲା। ତ ମୁଁ ଯାଇକି ଅର୍ଡ଼ରଟି କମ୍ପ୍ଲିଟ୍ କରିକି ଆସିଲି। ତାପରେ ମୁଁ ରୁମ୍କୁ ଯାଇକି ରୋଷେଇ କରି ଖାଇ ପିଇକି ଆସିଲି 12ଟା ବେଳେ। ତାପରେ କଣ୍ଟିନ୍ୟୁ ଡ୍ୟୁଟି ଚାଲୁ ରହିଲା। ତାପରେ ସଞ୍ଜ ହେଇକି ଆସିଲା, ମୁଁ ବି ରୁମ୍ରୁ ଖାଇକି ଆସିଲି। ତାପରେ ମୋତେ ଭୋକ ଲାଗିଲା। ତାପରେ ମୁଁ ତ ସବୁବେଳେ ମୋ ବ୍ୟାଗ୍ରେ କିଛି ନା କିଛି ରଖିଥାଏ। ତ ଆଜି ବି ଅଛି କଦଳୀ ଆଉ ବିସ୍କିଟ୍। ତ ମୁଁ କଦଳୀ ଖାଇଦେଲି। ମୋ ମନ ଯାହା ହେବ ତାହା ମୁଁ ଖାଇଦିଏ ବାଟରେ କିଣିକି। ତାପରେ ଅର୍ଡ଼ର ଦେଇନଥାଏ, ସେଥିପାଇଁ ମୁଁ ଆରାମସେ ଖାଉଥିଲି। ତାପରେ ପାଣି ପିଇଲି। ପାଣି ପିଇ ସାରିଲା ପରେ ତାପରେ ଗୋଟେ ଅର୍ଡ଼ର ଆସିଯାଇଥିଲା। ତ ମୋତେ ଅର୍ଡ଼ର ଆଣିତେ ଯିବାକୁ ହେଲା। ଜଲ୍ଦି ଜଲ୍ଦି ମୋତେ ଯିବାକୁ ହେବ। ଯଦି କିଛି ସମୟ ମୁଁ ସେଇ ସେମ୍ ଲୋକେସନ୍ରେ ରହିଯିବି, ତାହେଲେ ଅର୍ଡ଼ରଟି କ୍ୟାନସଲ୍ ହେଇଯିବ। ତାପରେ ମୋତେ ଜଲ୍ଦି ଜଲ୍ଦି ଯିବାକୁ ପଡ଼ିଲା। ତାପରେ ରେଷ୍ଟୁରାଣ୍ଟରେ ପହଞ୍ଚିଗଲି। ତାପରେ ଅର୍ଡ଼ରଟିକୁ ନେଇ ଆସିଲି ଆଉ ଡେଲିଭରି କରିଦେଲି। ତାପରେ ପୁଣି ଆଉ ଗୋଟେ ଅର୍ଡ଼ର ଦେଲା। ତାପରେ ଅର୍ଡ଼ର ଆଣିତେ ଗଲି ରେଷ୍ଟୁରାଣ୍ଟକୁ। ସେତେବେଳେ ସନ୍ଧ୍ୟା, ପ୍ରାୟ ସନ୍ଧ୍ୟା ହେଇସାରିଲାଣି ସେତେବେଳକୁ। ତାପରେ ଅର୍ଡ଼ର ନେଇକି ଆସିଲି। ସେ ଅର୍ଡ଼ରଟା କମ୍ପ୍ଲିଟ୍ ହେଇଗଲା। ତାପରେ ସଞ୍ଜ 6ଟା ହେଇଗଲାଣି। ତାପରେ ଆଉ ଗୋଟେ ଅର୍ଡ଼ର ଦେଲା। ତାପରେ ରେଷ୍ଟୁରାଣ୍ଟକୁ ପୁଣି ଆଉ ଥରେ ଗଲି ମୁଁ। ଆମର ଦିନମାନେ କେବଳ ଏଇ ଲୋକେସନ୍ ଆଉ ମୋବାଇଲ, ଏଇ ଦୁଇଟାରେ ହିଁ କାମ ଚାଲିଥାଏ, ଆଉ ନା ଆଉ କିଛି ବି। ତାପରେ ସେ ପାଖରେ ଥିଲା ରେଷ୍ଟୁରାଣ୍ଟ, 900 ମିଟର ମାତ୍ର। ସେଥିପାଇଁ ମୋତେ 2-3 ମିନିଟ୍ ଲାଗିବ। ଯାଇ ପହଞ୍ଚିଗଲି। ପହଞ୍ଚିଗଲା ପରେ ଯାଇକି ଫୁଡ଼୍ ଆଣିତେ ଗଲି। ତାପରେ ଫୁଡ଼୍ ଆଣି, ଯେହେତୁ ରେଡ଼ି ହେଇଯାଇଥିଲା, ତ ମୁଁ ସାଙ୍ଗେ ସାଙ୍ଗେ ନେଇକି ପଳେଇ ଆସିଲି ସେ ଜାଗାରୁ। ତାପରେ ଏମିତି କାମ କରୁ କରୁ ହେଇଗଲା ରାତି 12ଟା। ମୋତେ ଆଜି ରାତି 3ଟା ଯାଏଁ କାମ କରିବାର ଅଛି। ତ ଦେଖିବା କେତେ କ'ଣ ଆର୍ନିଂ ହେଇସାରିଲାଣି ରାତି 12ଟା ଯାଏଁ। ଦେଖ, ରାତି 12ଟା ଯାଏଁ 1244 ଟଙ୍କା ମାତ୍ର ହେଇଛି, କାହିଁକିନା ଆହୁରି ଅଫର୍ ବି ବାକି ଅଛି, ଆହୁରି ଇନକମ୍ ବି ବାକି ଅଛି। ତ ଦେଖିବା, ରାତି 3ଟା ପରେ ଜଣାପଡ଼ିବ ଯେ କେତେ କ'ଣ ଇନକମ୍ ହେବ। ଦେଖନ୍ତୁ, ଏଇଠି ଏଇଟା ହେଉଛି ମୋ ଅର୍ଡ଼ର ଆର୍ନିଂ। ଟୋଟାଲ୍ ହେଇଛି 2800 କେତେ ଟଙ୍କା। नहीं मैडम, श्री है ना? हाँ, thank you. ରାତି ଟାଇମ୍ରେ ଅର୍ଡ଼ର ଟିକେ ଡାଉନ୍ ହେଇଯାଏ, ତ ସେମିତି ରାତିରେ ଅର୍ଡ଼ର ଡାଉନ୍ ହେଇଗଲା। ମୁଁ ଆସି ଜାଗା ଠିଆ ହେଲି। ତାପରେ କିଛି ସମୟ ପରେ ଅର୍ଡ଼ର ଆସିବ। ଏଇ ଅର୍ଡ଼ର କହୁ କହୁ ଟୋଟାଲି ଅର୍ଡ଼ର ଆସିଗଲାଣି। 0525। ମୁଁ ଅର୍ଡ଼ରଟିକୁ ନେଇ ଆସିଲି ଆଉ ପିକଅପ୍ କଲି। ପିକଅପ୍ କଲା ପରେ ମୋତେ ଲୋକେସନ୍ ଦେଖେଇବ, ତାପରେ ମୁଁ ସେଇ ଜାଗାକୁ ଯିବି। ଆଉ ରାତିରେ ବି ସବୁ ଅର୍ଡ଼ର ଗୁଡ଼ା ରେଡ଼ି ଥାଏ, କାହିଁକିନା ରାତିରେ ଅର୍ଡ଼ର କରନ୍ତି, ବଟ୍ ଏତେ ଲୋକ ଅର୍ଡ଼ର କରନ୍ତିନି। ତ ସେଥିପାଇଁ ଅର୍ଡ଼ର ପୁରା ରେଡ଼ି ହେଇକି ଥାଏ, ଖାଲି ଯିବୁ, ନେଇକି ପଳେଇ ଆସିବୁ ଫଟାକ ସେ। ଯାଇକି ମୁଁ ଅର୍ଡ଼ରଟିକୁ ନେଇକି ସେମିତି ପଳେଇ ଆସିଲି। ନେଇକି ପଳେଇ ଆସିଲା ପରେ ମୁଁ ସେଇଠି ପିକଅପ୍ ମାରିଲି। ପିକଅପ୍ ମାରିଲା ପରେ ମୋତେ କଷ୍ଟମର ଲୋକେସନ୍ ଦେଖାଇବ। ପିକଅପ୍ ମାରିଲି। ତାହେଲେ ସେ ପାଖରେ ଅଛି, ତ ମୋତେ ଏଠି ସାଙ୍ଗେ ସାଙ୍ଗେ ଲାଗିବ, 2 ମିନିଟ୍ କାନ୍ତରୁ ଲାଗିବ, ସେ ପାଖରେ ଅଛି। ତାପରେ ମୁଁ ଗଲି। ରାସ୍ତା ଦେଖନ୍ତୁ, ଆଜି ପୁରା ଫାଙ୍କା ଅଛି, କାହିଁକିନା ରାତି 1 ହେଇଗଲାଣି ନା, ତ ସେଥିପାଇଁ ରାସ୍ତା ପୁରା ଫାଙ୍କା ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ଜାଗା, ବେଙ୍ଗଲୋର ପ୍ଲେସ୍ ଦେଖନ୍ତୁ କେତେ ସୁନ୍ଦର। ଆଉ ହାଇ ରୋଡ଼ରେ ଟୋଟାଲି ଡର ଲାଗେ ନାହିଁ। ଆଉ ଗାଁ ଫାଁ ରାସ୍ତାକୁ ଅର୍ଡ଼ର ଦେଇଦେଲେ ଭିତରକୁ 10 କିଲୋ 15 କିଲୋମିଟର ତ ଟିକେ ଡର ଲାଗେ, କାହିଁକିନା ମୋର ବାଇକ୍ ଆଇଡ଼ି, ସେଥିପାଇଁ ମୋତେ 15 କିଲୋ 16 କିଲୋମିଟର ଭିତରେ ଅର୍ଡ଼ର ବି ଦିଏ। ଯାହାର ସାଇକେଲ ଆଇଡ଼ି, ତାକୁ 5 କିଲୋମିଟର ଭିତରେ ଦିଏ ଅର୍ଡ଼ର ହେଲା।
ରାତି ଆସିକି 3ଟା 12 ହେଇଗଲା। ଏବେ ମୁଁ କ୍ଲୋଜ୍ କରିଦେଲି। ଏବେ ଦେଖିବା କେତେ ଟଙ୍କା କ'ଣ ଇନକମ୍ ହେଲା। ଠିକ୍ ଅଛି, ଦେଖ, 2 ଦିନ ମୋର ହେଇଛି 3550 ଟଙ୍କା। ସୋମବାର ହେଇଥିଲା 1500 କେତେ, ମଙ୍ଗଳବାର ଆଜି ହେଇଛି 1767 ଟଙ୍କା। ଆଉ ଏଇଟା ହେଉଛି 16 ତାରିଖ ରାତି 12ଟାରୁ 2ଟା ମଧ୍ୟରେ 200 ଟଙ୍କା ହେଇଛି। ଠିକ୍ ଅଛି, ଏଇଟା ହେଉଛି 15 ତାରିଖରେ ଇନକମ୍ 1767 ଟଙ୍କା। ଆଉ ଇନସେଣ୍ଟିଭ୍ 800 ଟଙ୍କା ଆସିଛି। ଠିକ୍ ଅଛି, ଇନସେଣ୍ଟିଭ୍ 800 ଟଙ୍କା। ଆଉ ଅର୍ଡ଼ର ଆର୍ନିଂ ଏତିକି ହେଇଛି। ଆଉ ଏଇଟା ଟୋଟାଲ୍ ମାସକର ଦେଖ, ମାସକର ମାନେ 1 ତାରିଖ ପାଖରୁ ଆଜି ଯାଏଁ 18,000 ହେଇଛି, 18,000 କେତେ। ଏଠି ଦେଖ, ମୁଁ ଗିଗ୍ସ ବୁକ୍ କରିଥିଲି ଏତିକିରୁ ଏତିକି ଟାଇମ୍ କାମ କରିବି ବୋଲି। ଆଉ ସକାଳେ ବୁକ୍ କରିଥିଲି, କିନ୍ତୁ ସକାଳେ ଯାଇପାରିନଥିଲି। ଏଇ ଗୋଟେ ଇନକମ୍ପ୍ଲିଟ୍ ଲେଖିଦେଇଛି। ଆଉ ରହିଲି, ଜୟ ଜଗନ୍ନାଥ।